ଜୟଗୁରୁ। 1964 ମସିହା ଅକ୍ଟୋବର ମାସର ଏକ କଥା। ଶ୍ରୀ ଶ୍ରୀ ଠାକୁରଙ୍କର 75ତମ ଜନ୍ମ ମହାମହୋତ୍ସବରେ ଯୋଗ ଦେଇଥିଲେ ଓଡ଼ିଶାର ଅନ୍ୟତମ ବିଶିଷ୍ଟ ସାମ୍ୟବାଦୀ ନେତା ତଥା ବାଗ୍ମୀ ଶ୍ରୀ ମନମୋହନ ମିଶ୍ର ମହାଶୟ। କିଛି ଦିନ ପୂର୍ବେ ଚୀନ ସଫଳତା ପୂର୍ବକ ପରମାଣୁ ବୋମାର ପରୀକ୍ଷାମୂଳକ ବିସ୍ଫୋରଣ ଘଟାଇ ଏସିଆ ମହାଦେଶର ପ୍ରଥମ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ରର ଗୌରବ ଅର୍ଜନ କରିଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀ ମନମୋହନ ମହାଶୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଜିଜ୍ଞାସା କରିଥିଲେ, ଚିର ଶାନ୍ତିପ୍ରିୟ ଦେଶ ଭାରତବର୍ଷ ପକ୍ଷେ ପରମାଣୁ ବୋମା ପ୍ରସ୍ତୁତ କରିବା ସମୀଚୀନ ହେବ କି? ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଦୃଢ଼ କଣ୍ଠରେ କହିଥିଲେ, ଭାରତକୁ ସର୍ବପ୍ରକାରର ଶକ୍ତିଶାଳୀ ହେବାକୁ ହେବ। ଶକ୍ତିଶାଳୀ ଦେଶ ଶାନ୍ତିର କଥା କହିଲେ ସେ କଥାର ଓଜନ ଥାଏ। ଦୁର୍ବଳ ଦେଶ ପକ୍ଷେ ଶାନ୍ତିର କଥା କହିବା ପ୍ରକାରାନ୍ତେ ଆତ୍ମପ୍ରବଞ୍ଚନା, ନିଜର ଭୀରୁତା ଓ ଛଳନାର ବହିଃପ୍ରକାଶ। ତେଣୁ ଭାରତକୁ ସର୍ବପ୍ରକାର ଶକ୍ତିଶାଳୀ ହେବାକୁ ହେବ। ଯାମିନୀ ରାୟଚୌଧୁରୀ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ଆମେ ଯେପରି ଦିନୁଦିନ ଆପଣଙ୍କ ଉପରେ ନିର୍ଭରଶୀଳ ହୋଇ ପଡ଼ୁଛୁ ବେଶୀ, ଭାବୁ ଯଦି ନ ପାରିଉଠୁ, ଠାକୁର ତ ଅଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏହି ପ୍ରକାରର ନିର୍ଭରଶୀଳ ହେବା ଭଲ ନୁହେଁ, ବରଂ ଭରଣଶୀଳ ହେବାକୁ ହେବ। କାର୍ଯ୍ୟକର୍ମ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର କହିଲେ, ସକ୍ରିୟ ଭାବେ ଭାବ ମାତାଲ ନ ହେଲେ ପାରିବ ନାହିଁ। ସେୟାର ବିକ୍ରି ଓ କୃଷ୍ଟିବାନ୍ଧବ ହୋଇଗଲେ 1.5 ଲକ୍ଷର ପଥ ପ୍ରଶସ୍ତ ହୋଇଯିବ। ବିଶିଷ୍ଟ 1.5 ଲକ୍ଷ ଦୀକ୍ଷା ହୋଇଗଲେ ତୁମ୍ଭମାନଙ୍କର ଚେହେରା ବଦଳିଯିବ। ପରମପିତାଙ୍କ କାର୍ଯ୍ୟରେ ମଣିଷ ଓ ଟଙ୍କା ଉଭୟ ଦରକାର। ସନ୍ନ୍ୟାସୀ ଧରଣର ଅନେକ କର୍ମୀ ଚାହେଁ। ପ୍ରଶ୍ନ, ଶ୍ରୀ ଶ୍ରୀ ରାମକୃଷ୍ଣ ଦେବଙ୍କୁ ବର୍ତ୍ତମାନ ପାଇହେବ କି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପରବର୍ତ୍ତୀଙ୍କୁ ବାଦ ଦେଇ ପୂର୍ବବର୍ତ୍ତୀଙ୍କୁ ଧରାଯାଏନା। ଶ୍ରୀ ରାମଚନ୍ଦ୍ରଙ୍କୁ ଯଦି କେହି ଭକ୍ତି କରେ, ଆଉ ସେ ଯଦି ଶ୍ରୀକୃଷ୍ଣଙ୍କର ସମସାମୟିକ ହୁଏ, ତେବେ ତାକୁ ଶ୍ରୀକୃଷ୍ଣଙ୍କ ମଧ୍ୟରେ ହିଁ ଶ୍ରୀରାମଚନ୍ଦ୍ରଙ୍କୁ ପାଇବାକୁ ହେବ, ନଚେତ୍ ପାଇବା ହେବନି। ପରବର୍ତ୍ତୀ ପୂରୟମାଣ ମହାପୁରୁଷଙ୍କର ଆବିର୍ଭାବର ପୂର୍ବ ପର୍ଯ୍ୟନ୍ତ ପୂର୍ବତନରେ ଅନୁରାଗୀ ଆଚାର୍ଯ୍ୟଙ୍କର ଶରଣାପନ୍ନ ହେବାକୁ ହେବ। ସଂଗ୍ରହ ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ, 30/3/1941 ମସିହା। ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡରେ ପୁଣି କହୁଛନ୍ତି, ଏକ ସତର୍କ ସୂଚନା, ଦୁନିଆ ସାମ୍ନାରେ ଏପରି ସମସ୍ୟା ଆସୁଛି ଯାହା ତୁଳନାରେ ଏହି ମହାଯୁଦ୍ଧ, ଲୋକକ୍ଷୟ, ସମ୍ପଦର କ୍ଷୟ କିଛି ନୁହେଁ। ମନେହୁଏ ମନୁଷ୍ୟତ୍ୱର ବୁନିୟାଦ ଲୋପ ପାଇଯିବା ଅସମ୍ଭବ ନୁହେଁ। ତେଣୁ କହେ, ଦୀକ୍ଷା, ଶିକ୍ଷା ଓ ବିବାହ ଏହି ତିନୋଟି ଜିନିଷ ଠିକ୍ କରିନିଅନ୍ତୁ ଆପଣମାନେ। ନାନା ପ୍ରସଙ୍ଗର ତୃତୀୟ ଖଣ୍ଡରେ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ପଞ୍ଚଯଜ୍ଞ ମାନେ କ'ଣ ସମ୍ବନ୍ଧରେ ପ୍ରଶ୍ନ କରାହେଇଥିଲା। ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ପଞ୍ଚଯଜ୍ଞ ମାନେ ଫାଇନାର କିମ୍ବା ଗ୍ରୋସର, ସୁପରିୟର କିମ୍ବା ଇନଫେରିୟର ସବୁ ଏଣ୍ଟିଟିକୁ ହିଁ ଶ୍ରଦ୍ଧା ବା ଭଲ ପାଇବାର ସହିତ ଯେପରି କରିଲେ ସେମାନେ ସମ୍ବର୍ଦ୍ଧିତ ଏବଂ ଜୀବନ ଓ ବୃଦ୍ଧିରେ ଉନ୍ନତ ହୋଇପାରେ ବା ପାରନ୍ତି। ଆମମାନଙ୍କର ଅସ୍ତିତ୍ୱ ଓ ଉନ୍ନତିକୁ ଇଣ୍ଟାକ୍ଟ କରିବା ମନରେ ସେଇ ସମସ୍ତ ଏନଭାଇରନମେଣ୍ଟକୁ ସେବା କରିବା, ପୂଜା କରିବା ଇତ୍ୟାଦି। ଆଉ ଏହିଗୁଡ଼ିକ ହିଁ ଋଷିମାନେ ପାଞ୍ଚ ଭାଗରେ ଭାଗ କରିଛନ୍ତି, ଯାହା ଦେବଯଜ୍ଞ, ବ୍ରହ୍ମଯଜ୍ଞ ବା ଋଷିଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ ଓ ଭୂତଯଜ୍ଞ। ଆଉ ଏଗୁଡ଼ିକ ପ୍ରତି ଆର୍ଯ୍ୟର ଅବଶ୍ୟ କରଣୀୟ। ଜୟଗୁରୁ।